ବିଗ୍ ବିଙ୍କ ସହ କାମ କରିବାକୁ ମନା କରିଥିଲେ ହିରୋଇନ୍, ପରଦା ପଛର କାହାଣୀ ଆସିଲା ସାମ୍ନାକୁ। ହିରୋଇନଙ୍କୁ ମନାଇବା ପାଇଁ ଗୋଲାପର ଟ୍ରକ୍ ପଠାଇଥିଲେ ବିଗ୍ ବି। ଅମିତାଭ ବଚ୍ଚନ, ତାଙ୍କ ନାଁ ହିଁ କାଫି ତାଙ୍କ ପରିଚୟ ପାଇଁ। ହିନ୍ଦୀ ସିନେମାର କିମ୍ବଦନ୍ତୀ ଅଭିନେତା ଅମିତାଭ ବଚ୍ଚନଙ୍କ ସହ କାମ କରିବା ପ୍ରତ୍ୟେକ କଳାକାରଙ୍କ ସ୍ୱପ୍ନ ଥାଏ। ତେବେ ଇଣ୍ଡଷ୍ଟ୍ରୀରେ ଏମିତି ଜଣେ ଭେଟେରାନ ଅଭିନେତ୍ରୀ ଥିଲେ, ଯିଏ ବିଗ୍ ବିଙ୍କ ସହ କାମ କରିବାକୁ ପ୍ରସ୍ତୁତ ନଥିଲେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ସେ ଅଭିନେତ୍ରୀ ଜଣକ ଏମିତି ସେମିତି ଅଭିନେତ୍ରୀ ନୁହନ୍ତି, ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ଅଭିନେତ୍ରୀ ଜଣକ ହେଉଛନ୍ତି ଭେଟେରାନ ତଥା ସ୍ୱର୍ଗତ ଅଭିନେତ୍ରୀ ଶ୍ରୀଦେବୀ। ତାଙ୍କୁ ହିନ୍ଦୀ ସିନେମାର ପ୍ରଥମ ମହିଳା ସୁପରଷ୍ଟାର ମଧ୍ୟ କୁହାଯାଏ। ବିଗ୍ ବି ଶ୍ରୀଦେବୀଙ୍କୁ ମନାଇବା ପାଇଁ ଏମିତି କୌଶଳ ଆପଣାଇଥିଲେ, ଶେଷରେ ଅଭିନେତ୍ରୀ ଅଭିନୟ ପାଇଁ ରାଜି ହୋଇଥିଲେ। ଶ୍ରୀଦେବୀ ଦ ଇଟର୍ନାଲ ସ୍କ୍ରିନ୍ ଗଡେସ୍ ପୁସ୍ତକରେ ଉଲ୍ଲେଖ କରାଯାଇଛି। ଏହି ପୁସ୍ତକ ସ୍ୱର୍ଗତ କୋରିଓଗ୍ରାଫର ସରୋଜ ଖାନ ଲେଖିଥିଲେ। ସରୋଜ ଖାନ 1992ରେ ଚଳଚ୍ଚିତ୍ର ଖୁଦା ଗୱାରେ ଶ୍ରୀଦେବୀ ଏବଂ ଅମିତାଭ ବଚ୍ଚନଙ୍କୁ କୋରିଓଗ୍ରାଫ କରିଥିଲେ। ଶ୍ରୀଦେବୀ ଫିଲ୍ମ ଖୁଦା ଗୱାରେ ବିଗ୍ ବିଙ୍କ ସହ କାମ କରିବାକୁ ପ୍ରସ୍ତୁତ ନଥିଲେ। ଅବଶ୍ୟ ବିଗ୍ ବିଙ୍କ ଏକ କୌଶଳ ଦେଖି ଶ୍ରୀଦେବୀ ଅଭିନୟ ପାଇଁ ରାଜି ହୋଇଥିଲେ। ସରୋଜ କହିଥିଲେ ଯେ ଶ୍ରୀଦେବୀଙ୍କୁ ମନାଇବା ପାଇଁ ଅମିତାଭ ବଚ୍ଚନ ଗୋଲାପରେ ପରିପୂର୍ଣ୍ଣ ଏକ ଟ୍ରକ୍ ପଠାଇଥିଲେ। ଏହାପରେ ଟ୍ରକ୍କୁ ଶ୍ରୀଦେବୀଙ୍କ ଉପରେ ଫୁଲ ବର୍ଷା ହୋଇଥିଲା। କିନ୍ତୁ ଗୋଲାପ ବର୍ଷା ସତ୍ତ୍ୱେ ଶ୍ରୀଦେବୀ ରାଜି ହୋଇନଥିଲେ। ହେଲେ ଏହାପରେ ସେ ନିର୍ମାତାଙ୍କ ଆଗରେ ଏକ ସର୍ତ୍ତ ରଖିଥିଲେ ଯେ ସେ ଖୁଦା ଗୱାରେ ଉଭୟ ମା ଏବଂ ଝିଅ ଭୂମିକାରେ ଅଭିନୟ କରିବେ। ନିର୍ମାତାମାନେ ଶ୍ରୀଦେବୀଙ୍କ ଏହି ବିବୃତ୍ତିକୁ ଗ୍ରହଣ କରିଥିଲେ ଏବଂ ଅମିତାଭ ବଚ୍ଚନ ଏବଂ ଶ୍ରୀଦେବୀଙ୍କ ଯୋଡ଼ି ଖୁଦା ଗୱାରେ ଦେଖିବାକୁ ମିଳିଥିଲା। ଏହି ଦୁଇ ଯୋଡ଼ିଙ୍କୁ ଦର୍ଶକ ଖୁବ୍ ଭଲ ପାଇବା ମଧ୍ୟ ଦେଇଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।